ଏକ ଘଞ୍ଚ ଜଙ୍ଗଲରେ ତାରା ଚଢ଼େଇ ଏକ ପରିବାରକୁ ନେଇ ରହୁଥିଲା। ହଠାତ୍ ଦିନେ ଏକ ଦୁର୍ଘଟଣାରେ ବାପା ଚଢ଼େଇର ମୃତ୍ୟୁ ହେଇଗଲା। ସେ ଚାଲିଯିବା ପରେ ମା ଚଢ଼େଇ ଓ ତାର ଛୁଆ ଅନାଥ ହେଇଗଲେ। ମା ଛୁଆକୁ ଏକା ଦେଖି ତାଙ୍କର ଘର ଦ୍ୱାର ସବୁ କିଛି ନେଇଗଲେ ଜଙ୍ଗଲର ଅନ୍ୟ ଚଢ଼େଇମାନେ। ସେ ଜଙ୍ଗଲରୁ ବାହାର କରିଦେଲେ ସେ ମା ଛୁଆଙ୍କୁ। ମା, ଏ ଜଙ୍ଗଲର ଚଢ଼େଇମାନେ ଏତେ ନିଷ୍ଠୁର କ'ଣ ପାଇଁ? ସେମାନେ ଆମ ଦୁଃଖ କଥା ଜମା ବି ବୁଝିଲେନି, ଓଲଟି ସେମାନେ ଆମକୁ ଜଙ୍ଗଲରୁ ବାହାର କରିଦେଲେ। ଏବେ ଆମେ କୁଆଡ଼େ ଯିବା ମା? ଏ ଜଙ୍ଗଲରେ ଆଉ ଆମ ପାଇଁ ଜାଗା ନାହିଁ। ଆମେ ଚାଲ ସେ ପାଖ ଜଙ୍ଗଲକୁ ଯିବା। ମୁଁ ଶୁଣିଛି ସେଠି ବହୁତ ଭଲ ଚଢ଼େଇ ରୁହନ୍ତି। ସେମାନେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ମା, ଏବେ ତ ଆମେ ପାଖ ଜଙ୍ଗଲରେ ଆସି ପହଞ୍ଚିଗଲେ। ଏତେ ସମୟ ହେଲାଣି ଚାଲି ଚାଲି, ଆଉ ଭୋକ ଲାଗିଲାଣି, ଆଉ ଯାଇପାରିବିନି। ଏଇ ତ ଆଗରେ ଗୋଟେ ଘର ଦେଖାଯାଉଛି, ଚାଲ ସେ ଘର ମାଲିକକୁ ସାହାଯ୍ୟ ମାଗିବା। ତାପରେ ସେ ଦୁଇ ମା ଛୁଆ ସେ ଘରକୁ ଗଲେ ଆଉ ସେ ଘରର କବାଟ ବାଡ଼େଇଲେ। ସେ ଘର ଭିତରୁ ଗୋଟେ ଚଢ଼େଇ ବାହାରି ଆସିଲା। କିଏ ତମେମାନେ? ମୋତେ କାହିଁକି ଡାକିଲ? ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ଆମେ ପାଖ ଜଙ୍ଗଲରୁ ଆସିଛୁ, ରହିବା ପାଇଁ ଆମ ପାଖରେ ଘର ନାହିଁ। ତମ ଘରେ ଆମକୁ ଟିକେ ଆଶ୍ରୟ ଦେଇଥାଅ। ତମେମାନେ ଭଲ କି ଚୋର ମୁଁ କେମିତି ଜାଣିବି? ମୁଁ ତମ ଦୁଇ ଜଣଙ୍କୁ କେମିତି ରଖିବି? ତମ ଦୁଇ ଜଣଙ୍କୁ ମୁଁ ଘରେ ରଖି କିଛି ବିପଦରେ ପଡ଼ିବାକୁ ଚାହୁଁନି। ଆମକୁ ବିଶ୍ୱାସ କର, ଆମେ ଚୋର ନୁହଁ। ଅନେକ କଷ୍ଟରେ ପଡ଼ି ଆମେ ଏ ଜଙ୍ଗଲକୁ ଆସିଛୁ। ରହିବାକୁ ନହେଲେ ନାହିଁ, ମୋ ଛୁଆକୁ ଭାରି ଭୋକ ଲାଗୁଛି, ଆମକୁ କିଛି ଖାଇବାକୁ ଦିଅ। ତମେ ଦୁଇ ଜଣ ଭଲରେ ଏଠୁ ଯିବ ନା ଅନ୍ୟ ଚଢ଼େଇମାନଙ୍କୁ ଡାକିକି ପିଟି ପିଟି ଏଠୁ ବାହାର କରିବୁ? ଏମିତି ବାହାର କରିଦେଲା। ଅନେକ ଜାଗାରୁ ଏମିତି ସେ ମା ଛୁଆ ଫେରିଲେ। ଏମିତି କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ମା, ସନ୍ଧ୍ୟା ହେଇଗଲାଣି, ଆମକୁ କେହି ବି ସାହାଯ୍ୟ କଲେ ନାହିଁ। ମୋତେ ଭୋକ ଲାଗୁଛି ମା, ମୁଁ ଆଉ ଆଗକୁ ଯାଇପାରିବିନି। ହଠାତ୍ ମା ଚଢ଼େଇର ନଜର ଗୋଟିଏ ଫଳ ଝୁଡ଼ି ଉପରେ ପଡ଼ିଲା। ପାଖରେ ଥିବା ଘରର ତାଲା ପଡ଼ିଥିଲା। ମା ଚଢ଼େଇକୁ ଲାଗିଲା ସେ ଘରେ କେହି ବି ରହୁନାହାନ୍ତି। ଆରେ ମା, ସେପଟକୁ ଦେଖେ, ଗୋଟେ ଫଳ ଝୁଡ଼ି ଅଛି ଆଉ ସେ ଘରେ ବି ତାଲା ପଡ଼ିଛି। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। କିଏ ବୋଧେ ଏଇ ଫଳ ଝୁଡ଼ି ରଖି ଚାଲି ଯାଇଛି। ସକାଳୁ କିଛି ବି ଖାଇନୁ, ଚାଲ ମା, ଏ ଫଳରୁ କିଛି ଖାଇନେ। ଏମିତି ଚିନ୍ତା କରି ସେ ମା ଛୁଆ ଫଳ ଝୁଡ଼ି ପାଖକୁ ଗଲେ। ଯେମିତି ସେମାନେ ଫଳ ଖାଇବାକୁ ଚେଷ୍ଟା କଲେ, ହଠାତ୍ ସେଠି ଗୋଟେ କାଉ ଚାଲି ଆସିଲା। ଚୋର, ଚୋର, ଚୋର! କିଏ କୋଉଠି ଅଛ, ଚାଲି ଆସ। କିଛି ସମୟ ପାଇଁ ଏଠି ମୋ ଫଳ ଝୁଡ଼ି ରଖିଦେଲି ବୋଲି ତମେମାନେ ଚୋରି କରିବାକୁ ଚାଲି ଆସିଲ? ଆପଣ ଏମିତି ପାଟି କରନ୍ତୁନି। ଏ ଘରେ ତାଲା ଝୁଲିଥିଲା, ଆମେ ଭାବିନୁ ଏଠି କେହି ବି ରହୁନାହାନ୍ତି। ସେମାନଙ୍କ ପାଟି ତୁଣ୍ଡ ଶୁଣି ଅନ୍ୟ ଚଢ଼େଇମାନେ ଆସି ଜମା ହୋଇଗଲେ। କିଛି ବୁଝିବା ଆଗରୁ ତାଙ୍କ ମା ଛୁଆଙ୍କ ଉପରକୁ ପଥର ଫୋପାଡ଼ିବାକୁ ଲାଗିଲେ ସମସ୍ତେ। ମା ଚଢ଼େଇଟି ତା ଡେଣାରେ ଚଢ଼େଇ ଛୁଆକୁ ଘୋଡ଼େଇକି ରଖିଥିଲା, ଯାହା ଫଳରେ ଚଢ଼େଇ ଛୁଆର କିଛି କ୍ଷତି ହେଲା ନାହିଁ। ହେଲେ ମା ଚଢ଼େଇ ବହୁତ ଆହତ ହେଇଗଲା। ସମସ୍ତେ ମିଶି ସେ ଜଙ୍ଗଲରୁ ମା ଛୁଆଙ୍କୁ ବାହାର କରିଦେଲେ। ମା, ତମେ ତ କହୁଥିଲ ଏ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ, ହେଲେ ଦେଖ ସେମାନେ ତୁମର କ'ଣ ଅବସ୍ଥା କରିଦେଲେ। ମାରେ, ତୁ ଆଉ କାନ୍ଦେନି, ମୋର ବୋଧେ ଶେଷ ସମୟ ଆସିଗଲା। ମୁଁ ଆଉ ତୋ ସହ ରହିପାରିବିନି। ମୋତେ କ୍ଷମା କରିଦେବୁ ଝିଅ। ମୋର କଥା ଭାବି ତୁ ଜମା ବି ମନ ଦୁଃଖ କରିବୁନି। ସବୁବେଳେ ଖୁସିରେ ରହିବୁ। ଇଏ କ'ଣ କହୁଛ ମା, ତୁମର କିଛି ବି ହବନି। ଚଢ଼େଇ ଛୁଆର କଥା ସରୁ ସରୁ ହିଁ ମା ଚଢ଼େଇର ଜୀବନ ଚାଲିଗଲା। ମା, ଆଖି ଖୋଲ ମା, ମା ଆଖି ଖୋଲ। ତମ ବିନା ମୁଁ ଏଠି ଏକୁଟିଆ ରହିପାରିବିନି। ହେ ଭଗବାନ, ମା ଭଳି ମୋତେ ବି ତମ ପାଖକୁ ନେଇଯାଅ। ଚଢ଼େଇ ଛୁଆଟି ମାକୁ ହରେଇ ବହୁତ କାନ୍ଦିଲା।
ସେ ପାଖରେ ଗାତ ଖୋଳି ମାକୁ ପୋତିଦେଲା। ରାତି ସାରା ମାକୁ ମନେ ପକେଇ ସେ କାନ୍ଦି ଚାଲିଥିଲା। ଓଃ, ଭାରି ଭୋକ ଲାଗୁଛି। ଖାଇବା ଖୋଜିବାକୁ ବି ଶକ୍ତି ନାହିଁ। ତଥାପି ଯାଇ କିଛି ଖାଇବା ଖୋଜି ଦେଖେ। ଚଢ଼େଇ ଛୁଆ ଏମିତି ଚିନ୍ତା କରି ଆଗକୁ ଯାଇ ଗୋଟେ ଫଳ ଦୋକାନରୁ ଗୋଟିଏ ଫଳ ଧରି ଉଡ଼ି ଚାଲି ଆସିବାକୁ ଲାଗିଲା। ଆରେ ଆରେ, ଇଏ କ'ଣ? ଏ ଚୋର ଛୁଆ, ଏ ଚୋର ଛୁଆ, ମୋ ଫଳ ନେଇ ଯାଉଛୁ କୁଆଡ଼େ? ରହ ସେଇଠି, ରହ କହୁଛି। ଭଲରେ କହୁଛି, ମୋ ଫଳ ଦେଇଦେ। ଯଦି ଖାଇଥିବୁ ତାହେଲେ ତୋ ପେଟ ଚିରି ବାହାର କରି ଆଣିବି। ଆଜି ତୋତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। କିଛି ଦୂର ଗଲା ପରେ ଚଢ଼େଇ ଛୁଆ ପାଟିରୁ ସେ ଫଳଟି ଖସି ପଡ଼ିଲା। 2 ଦିନ ହେଲାଣି ସେ କିଛି ଖାଇନଥିବାରୁ ସେ ବିଶେଷ ଉଡ଼ି ପାରୁନଥିଲା। ଭୋକ ସହି ନପାରି ମୁଁ ସେଠୁ ଫଳ ଗୋଟେ ଚୋରି କରି ଆଣିଥିଲି। ହେଲେ ସେ ଫଳଟା ତ ପାଟିରୁ ଖସି ପଇଲା। ସେ ଦୋକାନୀ ତ ଏବେ ମୋରି ଆଡ଼କୁ ଆସୁଛି। ସେ ମୋତେ ଧରିବା ପୂର୍ବରୁ ମୁଁ ଯାଏ ସେ ଗଛ ଡାଳରେ ଲୁଚିଯାଏ। ଫଳ ଦୋକାନୀ ଚଢ଼େଇ ଛୁଆକୁ ଚାରିଆଡ଼େ ଖୋଜିଲା, ହେଲେ ସେ ତାକୁ ପାଇଲାନି। କିଛି ସମୟ ପରେ ସେ ସେଠାରୁ ଚାଲିଗଲା। ସେ ଚାଲିଯିବା ପରେ ପରେ ସେଠାକୁ ଆଉ ଗୋଟେ ଚଢ଼େଇ ଆସିଲା। ଚାଲି ଚାଲି ମୁଁ ଥକିଗଲିଣି। ଏ ଜଙ୍ଗଲରେ ସାହାଯ୍ୟ କରିବା ପାଇଁ ମୁଁ ଗୋଟେ ବି ଦୁଃଖୀ ଚଢ଼େଇ ପାଇଲିନି। ଲାଗୁଛି ଆଜି ବି ମୋତେ ଖାଲି ହାତରେ ଏଠୁ ଯିବାକୁ ପଡ଼ିବ। ଗୁରୁମା କହୁଥିଲେ 10ଟି ଚଢ଼େଇକୁ ସାହାଯ୍ୟ କରିବା ପାଇଁ। ମୁଁ ତ ଦୁଃଖୀ ଚଢ଼େଇ ଗୋଟିଏ ବି ପାଉନି। ଯାଏଁ ଏ ଗଛ ତଳେ ବସି ଟିକେ ଆରାମ କରେ, ତାପରେ ଆଗକୁ ଯିବି। ଏମିତି କହି ଚଢ଼େଇ ସେଠି ବସି ପଡ଼ିଲା। ଗଛ ତଳେ ଲୁଚିଥିବା ଚଢ଼େଇଟି ହଠାତ୍ ସେଠି ଖସି ପଡ଼ିଥିଲା। 2 ଦିନ ହେଲା ଖାଇବାରୁ କିଛି ନ ପାଇବାରୁ ଦୁର୍ବଳରେ ସେ ବେହୋସ ହେଇଯାଇଥିଲା। ଆରେ ଆରେ, ଏ ଚଢ଼େଇ ଛୁଆର କ'ଣ ହେଲା? ଆଗ ମୁଁ ତାକୁ ହୋସକୁ ଆଣେ, ତାପରେ ମୁଁ ତାକୁ ପଚାରିବି ତାର କ'ଣ ହେଇଛି। ଏମିତି କହି ସେ ଚଢ଼େଇ ଛୁଆର ମୁଣ୍ଡରେ ହାତ ବୁଲେଇଲା ଆଉ ସଙ୍ଗେ ସଙ୍ଗେ ଚଢ଼େଇ ଛୁଆର ହୋସ ଆସିଗଲା। ମୋତେ ମାରନି, ମୋତେ ମାରନି, ଭୋକ ଲାଗିବାରୁ ମୁଁ ସେ ଫଳ ଚୋରି କରିଥିଲି, ମୋତେ ମାରନି। ତୁ ଭୟ କରନି ଛୁଆ, ମୁଁ ତୋତେ ଜମା ବି ମାରିବିନି। କ'ଣ ହେଇଥିଲା ତୋ ସାଙ୍ଗରେ କହ। ତାପରେ ଚଢ଼େଇ ଛୁଆ ସବୁକିଛି କହିଲା। ଯାଦୁର ଚଢ଼େଇଟି କହେ, ଆଚ୍ଛା, ଏମିତି କଥା, ତୁ କାନ୍ଦନି, ମୁଁ ତୋତେ ରହିବାକୁ ଘର ଦେବି, ଖାଇବାକୁ ଦେବି, ସବୁକିଛି ଦେବି। ଏମିତି କହି ଚଢ଼େଇ ସେଇ ଗଛ ଡାଳରେ ଗୋଟେ ବାଉଁଶ ଘର ତିଆରି କରିଦେଲା। ଭୟ କରିବାରେ କିଛି ନାହିଁ। ମୁଁ ଜଣେ ଯାଦୁର ଚଢ଼େଇ। ମୋ ଗୁରୁମା କହିଥିଲେ 10ଟି ଗରିବ ଦୁଃଖୀ ଚଢ଼େଇକୁ ସାହାଯ୍ୟ କରିବା ପାଇଁ। ତାହେଲେ ମୁଁ ଆହୁରି ଅନେକ ଯାଦୁ ଶିଖିପାରିବି। ଏ ବାଉଁଶ ଘରେ ତୁ ଆଜିଠୁ ରହିବୁ। ଏଇଟା ସାଧାରଣ ବାଉଁଶ ଘର ନୁହେଁ, ଏଇଟା ଗୋଟେ ଯାଦୁର ଘର। ଏ ଘରକୁ ତୁ ଯାହା ମାଗିବୁ ସେ ତୋତେ ସବୁ ଦେବ। ଏମିତିକି ତୋ ବିପଦ ସମୟରେ ମଧ୍ୟ ଇଏ ତୋତେ ରକ୍ଷା କରିବ। ମୁଁ ଏବେ ଯାଉଛି, ପୁଣି ଦିନେ ଆସିବି। ବାଉଁଶ ଘର, ବାଉଁଶ ଘର, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ବାଉଁଶ ଘର ଚଢ଼େଇ ଛୁଆକୁ ଖାଇବା ଦେଲା। ଏମିତି ପ୍ରତ୍ୟେକ ଦିନ ଚଢ଼େଇ ଛୁଆ ଭଲ ଭଲ ଖାଇବା ଖାଉଥିଲା। ସେପଟେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ସମସ୍ତେ ଏ ଯାଦୁର ବାଉଁଶ ଘର ବିଷୟରେ ଜାଣିଗଲେ। ଜାଣିଛ ଭଉଣୀ, ସେ ଚୋର ଛୁଆଟା ଗୋଟେ ଗଛରେ ବାଉଁଶ ଘର କରି ରହୁଛି। ଚାଲ ଏବେ ଆମେ ତା ପାଖକୁ ଯିବା। ତାକୁ ଆମେ ଏ ଜଙ୍ଗଲରେ ରହିବାକୁ ଦେବାନି। ଆଜି ହିଁ ଆମେ ତା ବାଉଁଶ ଘରଟାକୁ ଭାଙ୍ଗିଦବା। ଏମିତି କଥା ହୋଇ ସେମାନେ ବାଉଁଶ ଘର ପାଖକୁ ଗଲେ। ଚଢ଼େଇ ଛୁଆ ବାହାରେ ଛିଡ଼ା ହୋଇଥିଲା। ସେଦିନ ତମେମାନେ ମୋ ମାକୁ ମାରି ଦେଇଥିଲ, ଆଉ ଆଜି ଆସିଛ ମୋ ବାଉଁଶ ଘର ଭାଙ୍ଗିବା ପାଇଁ। ରୁହ, ଏବେ ମୁଁ ତମ ଦୁଇ ଜଣଙ୍କ କଥା ବୁଝୁଛି। ବାଉଁଶ ଘର, ବାଉଁଶ ଘର, ଏବେ ଏ ଦୁଇ ଜଣଙ୍କୁ ଉଚିତ ଶିକ୍ଷା ଦିଅ। ଚଢ଼େଇ ଛୁଆର କଥା ସରୁ ସରୁ ଦୁଇଟି ମୋଟା ମୋଟା ବାଉଁଶ ସେ ଘରୁ ବାହାରି ଆସିଲା। ସେ କାଉ ଆଉ ଚଢ଼େଇକୁ ବହୁତ ପିଟିଲା। ଆରେ ମରିଗଲୁ, ମରିଗଲୁ ଚଢ଼େଇ ଛୁଆ, ଆମକୁ ଆଉ ମାରେ ନା।
ଆମେ ତୋ କଥା ଭଲରେ ନ ଶୁଣି ଆମେ ତତେ ଚୋର ଭାବି ବହୁତ ଅନ୍ୟାୟ କରିଛୁ। ଆମକୁ ବିଶ୍ୱାସ କର, ଆମେ ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିବୁ ତୋ ବିଷୟରେ, ଆଉ ତତେ କେହି ବି ଖରାପ ଭାବିବେନି। ସମସ୍ତେ ତତେ ଭଲ ବ୍ୟବହାର କରିବେ। ତାପରେ ଚଢ଼େଇ ଛୁଆ ସେମାନଙ୍କୁ ଛାଡ଼ିଦେଲା। ସମସ୍ତେ ଏ ଘଟଣା ଜାଣିଲା ପରେ ନିଜ ନିଜର ଭୁଲ ବୁଝିପାରିଲେ ଆଉ ଚଢ଼େଇ ଛୁଆକୁ କ୍ଷମା ମାଗିଲେ।